ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲ ଅଧ୍ୟାପକ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଦୀପାବଳି କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମା ଭଗବତୀ କାଳୀ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଯେଉଁମାନେ ମୋର ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖି ସାରିଲା ପରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି ଆପଣମାନଙ୍କୁ। ଯଦି ଭଲ ନ ଲାଗିଛି, ତାହେଲେ ଲାଇକ୍ କମେଣ୍ଟ କରନ୍ତୁନି, କିନ୍ତୁ ଅନୁରୋଧ ଗୋଟିଏ ସବସ୍କ୍ରାଇବ୍ ହିଁ କରିବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନିଶ୍ଚିତ ଯିବ। ଆଜି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଭଗବତୀ ମା କାଳୀଙ୍କର ଗୋଟିଏ ସ୍ତୋତ୍ର, ଯାହାକୁ କୁହାଯାଏ କର୍ପୂରାଦି ସ୍ତୋତ୍ର। ଏଇ କର୍ପୂରାଦି ସ୍ତୋତ୍ର, ଯାହାର ଅନ୍ୟ ନାମ କାଳୀ କର୍ପୂର, ଏଥିରେ ଦକ୍ଷିଣ କାଳିକାଙ୍କର ରୂପ, ମନ୍ତ୍ର ତଥା ସାଧନା ମହାକାଳଙ୍କ ଦ୍ୱାରା କଥିତ ହୋଇଛି। କାହା କାହା ମତରେ ଏହା ନନ୍ଦିକେଶ୍ୱର କୃତ। ମହାକାଳ ମଧ୍ୟ ନନ୍ଦୀଙ୍କର ଅପର ନାମ ବୋଲି କାଳିକା ପୁରାଣରେ ଉଲ୍ଲେଖ ଅଛି। ତେଣୁ ମହାକାଳଙ୍କ ଦ୍ୱାରା ଏହି ସ୍ତବଟି କରାଯାଇଛି ବୋଲିକି ବର୍ଣ୍ଣିତ ଅଛି। ମହାକାଳୀ ହେଉଛନ୍ତି ଶନିଦେବଙ୍କର ଆରାଧ୍ୟା ଦେବୀ। ଯଦି ଆପଣଙ୍କର ଶନିଦଶା ପଡ଼ିଥାନ୍ତି, ଶନିଦଶା ଦ୍ୱାରା ଆପଣଙ୍କ କିଛି କ୍ଷତି ସାଧନ ହେଉଥାଏ, ଯଦି ଜ୍ୟୋତିଷ ଆପଣଙ୍କୁ କହିଥାନ୍ତି ଶନିଦେବଙ୍କର ଆରାଧନା କରିବା ପାଇଁ, ଆପଣ ଶନିଦେବଙ୍କର ଆରାଧନା କରନ୍ତୁ, ତା ସହିତ ମହାକାଳୀଙ୍କର ଆରାଧନା କରନ୍ତୁ। ଯଦି ମହାକାଳୀଙ୍କର ଆରାଧନା କରିବେ, ତାହେଲେ ଆପଣଙ୍କ ଉପରେ ଶନି ସନ୍ତୁଷ୍ଟ ରହିବେ। ଯେମିତି ବୀର ହନୁମାନଙ୍କର ସେବା କଲେ, ମନ୍ତ୍ର ଉଚ୍ଚାରଣ କଲେ, ହନୁମାନ ଚାଳିଶା ପାଠ କରି ପୂଜା କଲେ ଶନିଶ୍ଚର ଶାନ୍ତ ହୁଅନ୍ତି, ସେମିତି ତାଙ୍କର ଆରାଧ୍ୟ ଦେବୀ, ତାଙ୍କର ଇଷ୍ଟ ଦେବୀ, ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମହାକାଳୀ। ଯଦି ଆପଣମାନେ ଶନି ଦଶାରେ ପୀଡ଼ିତ ଅଛନ୍ତି, ପୂଜା ସମୟରେ ଆପଣଙ୍କ ଘରେ ଏଇ ଭିଡ଼ିଓଟିକୁ ଲଗାନ୍ତୁ ଏବଂ ମହାକାଳୀଙ୍କୁ ଧ୍ୟାନ କରନ୍ତୁ ଏବଂ ଶନିଶ୍ଚରଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କର ଶନି କୁପିତ ହେଇଥିଲେ ମଧ୍ୟ, କ୍ରୋଧିତ ହେଇଥିଲେ ମଧ୍ୟ ଶାନ୍ତ ହେଇଯିବେ। ଆପଣଙ୍କର ମଙ୍ଗଳ ହିଁ ହେବ, ମଙ୍ଗଳ ହିଁ ହେବ। ତେଣୁ ଆପଣମାନେ ଏଇ କାଳୀ କର୍ପୂର ସ୍ତୋତ୍ରଟିକୁ ମନ ଦେଇ ଶୁଣନ୍ତୁ କିମ୍ବା ପୂଜା ସମୟରେ ଏଇଟିକୁ ଆପଣଙ୍କର ପୂଜା ଗୃହରେ ରଖି ଏଇ ଭିଡ଼ିଓଟିକୁ ଲଗାନ୍ତୁ। ହାତ ଯୋଡ଼ିକି ବସନ୍ତୁ, ଯାହାଫଳରେ ଆପଣ ଭଗବତୀ ମା ମହାକାଳୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଏକୁ ମଧ୍ୟ ଶ୍ରୀ ଦକ୍ଷିଣ କାଳିକା ସ୍ତୋତ୍ର କୁହାଯାଏ। ଓ କର୍ପୂରଂ ମଧ୍ୟମାନ୍ତ୍ୟ ସ୍ୱରପରରହିତଂ ସେନ୍ଦୁବାମାକ୍ଷିଯୁକ୍ତଂ ବୀଜନ୍ତେ ମାତରେ ତत् ତ୍ରିପୁରହରବଧୂ ତ୍ରିକୃତଂ ଯେ ଜପନ୍ତି ତେଷାଂ ଗଦ୍ୟାନି ପଦ୍ୟାନି ଚ ମୁଖକୁହରା ଦୁଲ୍ଲସନ୍ତ୍ୟେବ ବାଚଃ ସ୍ୱଚ୍ଛନ୍ଦଂ ଧ୍ୱାନ୍ତଧାରାଧର ରୁଚି ରୁଚିରେ ସର୍ବସିଦ୍ଧିଂ ଗତାନାಂ ଈଶାନଃ ସେନ୍ଦୁବାମଃ ଶ୍ରବଣ ପରିଗତୋ ବୀଜମନ୍ୟନ ମହେଶୀ ଦ୍ୱନ୍ଦ୍ୱନ୍ତେ ମନ୍ଦଚେତା ଯଦି ଜପତି ଜନୋ ବାରମେକଂ କଦାଚିତ୍ ଜିତ୍ୱା ବାଚାମଧୀଶଂ ଧନଦମପି ଚିରଂ ମୋହୟ ନମ୍ବୁଜାକ୍ଷୀ ବୃନ୍ଦଂ ଚନ୍ଦ୍ରାର୍ଦ୍ଧଚୂଡ଼େ ପ୍ରଭବତି ସ ମହା ଘୋରବାଣାବତଂସେ ଈଶୋ ବୈଶ୍ୱାନରସ୍ଥଃ ଶଶଧର ବିଳସନ୍ ବାମନେତ୍ରେଣ ଯୁକ୍ତେ ବୀଜନ୍ତେ ଦ୍ୱନ୍ଦ୍ୱମନ୍ୟତ୍ ବିଗଳିତ ଚିକୁରେ କାଳିକେ ଯେ ଜପନ୍ତି ଦ୍ୱେଷ୍ଟାରଂ ଘ୍ନନ୍ତି ते च ତ୍ରିଭୁବମପି ते ବଶ୍ୟଭାବଂ ନୟନ୍ତି।
ष्टारं घ्नन्ति ते च त्रिभुवनमपि ते वश्यभावं नयन्ति। श्रुकद्वन्द्वास्रधारा द्वयधरवदने दक्षिणे कालिकेति, दक्षिणे कालिकेति। ऊर्ध्वे वामे कृपाणं करकमलतले छिन्नमुण्डं तथाध सव्ये चाभिवरं च त्रिजगद्गहरे दक्षिणे कालिकेति, दक्षिणे कालिकेति। जर्ते तन्नाम जेवा तव मनुविभवं भावयन्त्ये तदम्ब तेषामष्टौ करस्था प्रकटितवदने सिद्धय स्त्र्यम्बकस्य वर्गाद्यं वह्निसंस्थं विधुरतिबलितं तत्रयं कूर्चयुग्मं लज्जाद्वन्द्वं च पश्चात् स्मितमुखी तदधस्तदोयं योजयित्वा मातर्जे जे जपन्ति स्मरहर महिले भावयन्तः स्वरूपं ते लक्ष्मीलास्य लीलाकमलदलदृशः कामरूपा भवन्ति, कामरूपा भवन्ति। प्रत्येकं वा द्वयं वा त्रयमपि च परं बीजमत्यन्तगुह्यं त्वन्नाम्ना योजयित्वा सकलमपि सदा भावयन्तो जपन्ति तेषां नेत्रारविन्दे विहरति कमला वक्त्रशुभ्रांशुबिम्बे। वाग्देवी देवी मुण्डस्र गतिशयनशतकण्ठी पीनस्तनाढ्ये गतासुनां बाहु प्रकरकृतकाञ्ची परिलस नितम्बां दिगिवस्त्रां त्रिभुवन विधात्रीं त्रिनयनां श्मशानस्थे तल्पे शवहृदि महाकालसुरत प्रयुक्तं त्वां ध्यायं जननि जडचेता अपि कविः शिवाभि घोराभि शवनिवह मुण्डास्थिनि करै परं सङ्कीर्णायं प्रकटितचितायं हरवधूं प्रविष्टां सन्तुष्टा मुपरिसुरतेनातियुवतीं सदा त्वां ध्यायन्ति क्वचिदपि न तेषां परिभवः। वदामस्ते किं वा जननी वयमुचैः जडधियो न धाता नापि सो हरिरपि न ते वेत्ति परमं, न ते वेत्ति परमं। तथापि त्वद्भक्तिर्मुखरयति चास्माकमसिते तदेतत् क्षन्तव्यं न खलु पशुरसोह समुचितः। समन्तादापि नस्तनजगनदृग्यौवनवती, समन्तादापि नस्तनजगनदृग्यौवनवती रतासक्तो नक्तं यदि जपति मनः यदि जपति भक्तस्तव मनुं विवासास्त्वां ध्यायन् गलितचिकुरस्तस्य वसगाः समस्ताः सिद्ध्योगा भुवि चिरतरं जीवति कविः। समाः स्वस्थीभूतो जपति विपरीतां यदि सदा विचिन्त्या त्वां ध्यायन्नतिशय महाकालसुरतां तदा तस्य खौणितल विहरमाणस्य विदुषः कराम्भोजे वस्या हरवधू महासिद्धिनिवहा प्रसूते संसारं जननी भवती पालयति च समस्तं क्षित्यादि प्रलयसमये संहरति च। अतस्त्वं धातासि त्रिभुवनपतिः श्रीपतिरहो महेशोऽपि प्रायः सकलमपि किं स्तौमि भवताम्। अनेके सेवन्ते भवदधिक गीर्वाणनिवहन् विमूढास्ते मातः किमपि न हि जानन्ति परमं। समाराध्यामाद्यं हरिहर विरञ्चादिविबुधैः प्रपन्नोऽस्मि स्वेरं रतिरसमहानन्दविरतं धरित्री किलाळं शुचिरपि समीरोऽपि गगनं त्वमेका कल्याणी गिरीशरमणि काली सकलं। स्तुतिः का ते मातस्तव करुणया मामगतिकं प्रसन्ना त्वं भूया भव मनु न भूयान्मम जनुः। श्मशानस्थ स्वस्थो गलितचिकुर दिक्पटधरः सहस्रतोर्काणं निजगलितवीर्येण कुसुमं जपंस्त्वत् ପ୍ରତ୍ୟେକଂ ମନୁମପି ତବ ଧ୍ୟାନ ନିରତୋ ମହାକାଳୀ ସ୍ୱେରଂ च ଭବତି ଧରିତ୍ରୀ ପରିବୃତଃ। ଗୃହେ ସମାର୍ଜନ୍ୟା ପରିଗଳିତ ବୀଜଂ ହି ଚିକୁରଂ ସମୂଲଂ ମଧ୍ୟାହ୍ନେ ବିତରତି ଚିତାୟାଂ କୁଜଦିନେ ସମୁଚାର୍ଯ୍ୟ ପ୍ରେମ୍ଣା ମନୁମପି ସକୃତ କାଳୀ ସତତଂ ସକୃତ କାଳୀ ସତତಂ। ଗଜାରୂଢ଼ୋ ଜାତି କ୍ଷିତି ପରିବୃତଃ ସତ୍କବିବରଃ ସୁପୁଷ୍ପୈରାକୀର୍ଣ୍ଣଂ କୁସୁମଧନୁଷो ମନ୍ଦିରମହୋ ପୁରୋଧ୍ୟାୟନ ଧ୍ୟାୟନ ଯଦି ଜପତି ଭକ୍ତସ୍ତବ ମନୁಂ। स ଗନ୍ଧର୍ବ ଶ୍ରେଣୀପତିରପି କବିତ୍ୱାମୃତ ନଦୀ ନଦୀନଃ ପର୍ଯ୍ୟନ୍ତେ ପରମପଦଲୀନଂ ପ୍ରଭବତି। ତ୍ରିପଞ୍ଚାରେ ପୀଠେ ସବ ଶିବ ହୃଦି ସ୍ମେରବଦନଂ ମହାକାଳେନୋଚିରମଦନରସଲାବଣ୍ୟନିରତାं ସମାସକ୍ତୋ ନକ୍ତାଂ ସ୍ୱୟମପି ରତାନନ୍ଦନିରତୋ। ଜନୋ ଯୋ ଧ୍ୟାୟେତ୍ୱା ମୟି ଜନନୀ ସ ସ୍ୟାत् ସ୍ମରହରः ସଲୋମାସ୍ତି ସ୍ୱେରଂ ସଲଳମପି ସଲୋମାସ୍ତି ସ୍ୱେରं ପଲଳମପି ମାର୍ଜାରମସିତେ ପରଂ ଚୁଷ୍ଟ୍ରଂ ମହିଷं ନରମହିଷयोश्छागमपि वा ବଳିନ୍ତେ ପୂଜାୟାମପି ବିତରତାଂ ମର୍ତ୍ତବସତାं ସତାଂ ସିଦ୍ଧି ସର୍ବା ପ୍ରତିପଦମପୂର୍ବା ପ୍ରଭବତି। ବଶୀଲକ୍ଷ୍ୟं ମନ୍ତ୍ରଂ ପ୍ରଜପତି ହବିଷ୍ୟାः ସନରତୋ ଦିବା ମାତର୍ଯୁଷ୍ମ ଚରଣଯୁଗଳ ଧ୍ୟାନ ନିପୁଣଃ ପରଂ ନକ୍ତାଂ ନାଗ୍ନୋ ନିଧୁବନ ବିନୋ ଦେନ ଚ ମନୁಂ ଜପେ ଲକ୍ଷ୍ୟଂ ସ ସ୍ୟାत् ସ୍ମରହର ସମାନଃ କ୍ଷିତିତଳେ। ଇଦଂ ସ୍ତୋତ୍ରଂ ମାତସ୍ତବ ମନୁସମୁଦ୍ଧାରଣ ଜନୁଃ ସ୍ୱରୂପାଖ୍ୟं ପାଦାମ୍ବୁଜଯୁଗଳ ପୂଜାବିଧିଯୁतं ନିଶାର୍ଦ୍ଧं ବା ପୂଜା ସମୟମଧି ବା ଯସ୍ତୁ ପଠତି ପ୍ରଳାପସ୍ତସ୍ୟାପି ପ୍ରସରତି କବିତ୍ୱାମୃତରସଃ। କୁରଙ୍ଗାକ୍ଷିବୃନ୍ଦं ତମନୁସରତି ପ୍ରେମତରଳं ବସସ୍ତସ୍ୟ ଖୌଣୀପତିରପି କୁବେର ପ୍ରତିନିଧି ରିପୁः କଳାକାରं କଲୟତି ଚ तं କେଳିକଳୟା। ଚିରଂ ଜୀବନମୁକ୍ତः ସ ଭବତି ଚ ଭକ୍ତः ପ୍ରତିଜନୁः। ଇତି ତେ କଥିतं ସ୍ତୋତ୍ରं ସର୍ବସିଦ୍ଧିପ୍ରବର୍ତ୍ତକं। ଏତଜ୍ଜ୍ଞାତ୍वा କାଳିକାୟାः ତତ୍ତ୍ୱं ଜାନାତି ନାନ୍ୟଥା। କର୍ପୂରାଖ୍ୟମିଦं ସ୍ତୋତ୍ରं ମହାକାଳେନ ଭାଷିतं ତ୍ରିସନ୍ଧ୍ୟं च ପଠତ ଭକ୍ତ୍ୟା ସିଦ୍ଧିକରତଳେ ସ୍ଥିତା। ଇତି ଶ୍ରୀ ମହାକାଳ ଭୈରବ ବିରଚିतं କର୍ପୂରସ୍ତୋତ୍ରं ସମ୍ପୂର୍ଣ୍ଣं। କର୍ପୂରସ୍ତୋତ୍ରं ସମ୍ପୂର୍ଣ୍ଣಂ। ହେ ମାତ, ଯେଉଁ ସ୍ତୁତିରେ ତୋର ମନ୍ତ୍ରୋଦ୍ଧାର ଓ ପୂଜାବିଧି ରହିଛି, ସେହି ସ୍ୱରୂପାକ୍ଷ ସ୍ତୋତ୍ର ଯେଉଁ ବ୍ୟକ୍ତି ଅର୍ଦ୍ଧରାତ୍ରରେ କିମ୍ବା ତୋର ପୂଜା ସମୟରେ ପାଠ କରିବ, ତା ମୁହଁରୁ ବାହାରିବା ସମସ୍ତ ବାକ୍ୟ କବିତା ରୂପରେ ଅମୃତ ରସଯୁକ୍ତ ହୋଇଯିବ। ପ୍ରେମଚଞ୍ଚଳ ହରିଣ ନୟନା ରମଣୀ ବୃନ୍ଦ ତାହାର ଅନୁଗତ ହେଇଯିବେ, ଅର୍ଥାତ୍ ତାହାର ରୂପ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ରାଜାମାନେ ତାର ବଶୀଭୂତ ହେବେ। ସେ କୁବେର ତୁଲ୍ୟ ଧନ ଲାଭ କରିବ। ତାକୁ ଶତ୍ରୁମାନେ କାଳ ସ୍ୱରୂପ ମନେ କରିବେ। ପ୍ରତି ଜନ୍ମରେ ତୋର ଭକ୍ତ ହୋଇ ଦୀର୍ଘାୟୁ ଲାଭ କରି ଶେଷରେ ମୁକ୍ତି ଲାଭ କରିବେ। ଏହି ସର୍ବସିଦ୍ଧି ପଦ ସ୍ତୋତ୍ର କହିଲି, ଏହା ଜାଣିଲେ କାଳିକାଙ୍କର ତତ୍ତ୍ୱ ଜଣାଯାଏ, ଅନ୍ୟ ଉପାୟରେ ନୁହେଁ। ଏହି କର୍ପୂର ସ୍ତୋତ୍ର ମହାକାଳଙ୍କ ଦ୍ୱାରା କଥିତ। ଏହାକୁ ତ୍ରିସନ୍ଧ୍ୟାରେ ପାଠ କଲେ ସମସ୍ତ ସିଦ୍ଧି ହସ୍ତଗତ ହୁଏ। ଶ୍ରୀ ମହାକାଳ ଭୈରବ ବିରଚିତ କର୍ପୂର ସ୍ତୋତ୍ର ସମାପ୍ତ ହେଲା। ଆପଣମାନେ ଏହି ସ୍ତୋତ୍ରଟିକୁ ପାଠ କରିବେ। ଯଦି ପାଠ ନ କରିପାରିଲେ ଭିଡ଼ିଓଟିକୁ ଲଗାଇବେ। ମା କାଳୀ, ମା ଦୁର୍ଗା ତାଙ୍କ ପାଖରେ ଆପଣ ଯଦି ପୂଜା କରିବେ, ଆପଣଙ୍କର ଶନିଶ୍ଚରଙ୍କର ଦୋଷ କଟିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣଙ୍କର ଉପକାର ହେଉ ଏହା ଇଚ୍ଛା କରି ମୋର ଏହି ଭିଡ଼ିଓଟିକୁ ଶେଷ କରୁଛି। ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।